କ'ଣ ହେଇଛି ଘଟଣାଟା କୁହ।
ଘଟଣା ହେଲା ଆଜ୍ଞା, ଏଇ ଯେଉଁ ଭକ୍ତା ପର୍ବ, ମୟୂରଭଞ୍ଜର ବଡ଼ ପର୍ବ, ସେ ପର୍ବ ଆଜି ପ୍ରଶାସନ ଦ୍ୱାରା ଆମେ ଜାଣିପାରୁଛୁ ଯେ ଏଇଟା ବିଲୁପ୍ତ କରିବାକୁ ବସୁଛନ୍ତି, ଯେଉଁଟାକି ଇନଡାଇରେକ୍ଟଲି ଆଜ୍ଞା ଆମକୁ ପାଟ କରିବାକୁ ଦେଉନାହାନ୍ତି। ଯେଉଁଠିକି ଗୋଟେ ଭକ୍ତାର ଆଜ୍ଞା ମନ ତାର ଆଜ୍ଞା ଏଇଟା କର୍ମ, ପାଟ ନ ଭାଙ୍ଗିଲା ପର୍ଯ୍ୟନ୍ତ ଗୋଟେ ଭକ୍ତା କୌଣସି କାର୍ଯ୍ୟରେ ନିଯୁକ୍ତ ହୋଇପାରିବନି। ଯେଉଁ ଆମକୁ ଏଇ ପାଟରୁ ଯେଉଁ ବଞ୍ଚିତ ରଖିକି ଆମକୁ ଯେଉଁ ଆଜି ଯେଉଁ ସବୁ ଭକ୍ତାବାଲାଙ୍କୁ ଯେଉଁ ଉପାସ ରଖିକି ଯେଉଁ ଆଜି ଏଇ ଯେଉଁ ପ୍ରଶାସନ ଯେଉଁ ଶୋଇପଡ଼ିକି ଯେଉଁ ଡ୍ରାମା ଦେଖାଉଛନ୍ତି, ସେ ଡ୍ରାମାଟା ଆଜ୍ଞା ଆମ ପାଇଁ ଆଜି ଆଉ ମୟୂରଭଞ୍ଜବାସୀଙ୍କ ପାଇଁ ଆଜ୍ଞା ଆଜି କାଳ ହେଇଯାଇଛି।
କ'ଣ ସବୁ ସମସ୍ୟା ହେଇଛି?
ଆଜ୍ଞା?
ସମସ୍ୟା କ'ଣ ହେଇଛି ଆଜି?
ସମସ୍ୟା ଆଜ୍ଞା, ଆଜି ଆମକୁ ପାଟ ଦେବା ଭାଙ୍ଗିତେ ଦିଆହେଇନି ପାଟ ଭାଙ୍ଗିବା ପାଇଁ।
ଆଉ କ'ଣ ସମସ୍ୟା?
ଆମର ଯେତିକି ଡିମାଣ୍ଡ ଲେଖା ହେଇକି ଦିଆହେଇଥିଲା, ସେ ଡିମାଣ୍ଡ କିଛି ପୁରା କରାହେଇନି। କହିଲେ କ'ଣ କୋଡ ଅଫ କଣ୍ଡକ୍ଟ ଲାଗିଛି, ସେ ପାଇଁ ଏଇନା କିଛି ଡିମାଣ୍ଡ ପୁରା କରିବନି, ପରେ କରାଯିବ। ତ ପରେ ବୋଲି ତା ବୋଲି ଆଜ୍ଞା ପୂଜାଟା ବି ଆଜ୍ଞା କମ୍ପ୍ରମାଇଜ, ଠାକୁର ବି ଆଜ୍ଞା କୋଡ ଅଫ କଣ୍ଡକ୍ଟରେ ଯାଉଛନ୍ତି। ନେତା ମନ୍ତ୍ରୀଙ୍କ ପାଇଁ ଆଜ୍ଞା କୋଡ ଅଫ କଣ୍ଡକ୍ଟ, ଆଜ୍ଞା ଠାକୁରଙ୍କ ପାଇଁ କ'ଣ କୋଡ ଅଫ କଣ୍ଡକ୍ଟ?
ନା, କ'ଣ ବନ୍ଦ କରିବା କଥା କହୁଥିଲେ?
ଆଜ୍ଞା, ଯଦି ଏଇଟାର ଆଜ୍ଞା ସମାଧାନ ଯଦି ନ ହୁଏ ଆଜ୍ଞା, ରାଜରାସ୍ତା ଆମେ ବନ୍ଦ କରିବୁ। ବନ୍ଦ ହେଇଛି, ଦରକାର ପଡ଼ିଲେ ଆଜ୍ଞା ଆନ୍ଦୋଳନ। ଆଜ୍ଞା କହୁଛନ୍ତି ଆଜ୍ଞା ତୁମେ ଭକ୍ତା ତ ଆମେ ଜାଣିପାରୁନୁ। ଆମର ଜଣେ ଷ୍ଟାଫ୍ ଯାଇଥିଲେ ପଇସା ଆଣିବା ପାଇଁ ନା କ'ଣ, ସେ ଆସି କହିଲେ କ'ଣ ନୂଆ ଯିଏ ADM ଆସୁଛନ୍ତି, ସେ କହିଲେ ନୋ ଆଇଡ଼ିଆ, ଯେ ତୁମେ ଦରକାର ପଡ଼ିଲେ ନା ବନ୍ଦ କରିଦିଅ, ସବୁ ବନ୍ଦ ହେଇଛି, ଏଇଟା ବି ବନ୍ଦ କରିଦିଅ, କୋଡ ଅଫ କଣ୍ଡକ୍ଟ ଲାଗିଛି।
ସାର୍, ଏ ବର୍ଷ ଯେଉଁ ରଥ ମୂଲିଆବାରେ ଯେଉଁ ଆମେ ଇଏ ରେଗୁଲାର କରନ୍ତି କାମ, ସେମାନେ ଏ ବର୍ଷ ଷ୍ଟ୍ରାଇକ୍ କରିଦେଇଛନ୍ତି ଏବଂ ସେମାନେ ପଇସା ପତ୍ର ନେଲା ପରେ ବି ଆସିଲେନି, ଆଉ ସେଥିପାଇଁ ସେ କାମରେ ଟିକେ ଅସୁବିଧା ହେଇଛି ସାର୍।
ବାରମ୍ବାର ଅଭିଯୋଗ କ'ଣ ପାଇଁ ଆସୁଛି ପ୍ରଶାସନଙ୍କ?
ନା ସାର୍, ଏଇ ବର୍ଷ ପ୍ରଥମ ଫାର୍ଷ୍ଟ ଟାଇମ୍ ଅସୁବିଧା ହେଇଛି। ରଥ ଯେଉଁମାନେ କାମ କରନ୍ତି ସେମାନେ ଷ୍ଟ୍ରାଇକ୍ କରିଦେଲେ ବୋଲି ପଇସା ନେଲା ପରେ ବି ଆସିଲେନି ସାର୍। ଆଉ ଏବେ ସାର୍ ଆଗକୁ କୌଣସି ବର୍ଷ ଅଭିଯୋଗ ଆସିନି ସାର୍।
ବିଗତ
କିଛି ଦରକାର ନାହିଁ, କିଛି ଦରକାର ନାହିଁ, ତୁମ କାମ।
ନା ସାର୍, ଆଗରୁ କେବେ ସାର୍ ଅଭିଯୋଗ ହେଇନି ସାର୍ କି ଆମେ ସେମିତି ଅସୁବିଧା କରିନି ସାର୍। ଏବେ ରଥ ଯେଉଁମାନେ କାମ କରନ୍ତି ସେମାନେ
ଦାବି ଥିଲା, ଦାବି କ'ଣ ଦାବି ଥିଲା, ସେ ଦାବିଟା ପୂରଣ କ'ଣ ପାଇଁ କରୁନାହାନ୍ତି? ଆଜି ରାଜରାସ୍ତାରେ ବର୍ତ୍ତମାନ ଭକ୍ତମାନେ ବସିଛନ୍ତି।
ସାର୍, ପ୍ରଶାସନ ତରଫରୁ ଚେଷ୍ଟା ଜାରି ରହିଛି ସାର୍ ଦାବି ଇଏ
ପ୍ରଶାସନକୁ ନିନ୍ଦା କରୁଛନ୍ତି ଆଜ୍ଞା।
ସାର୍, ଚେଷ୍ଟା ଚାଲିଛି ସାର୍ ଇଏ।
କାହିଁକି ଆପଣମାନେ ଏଭଳି ଅବସ୍ଥାରେ ମୟୂରଭଞ୍ଜ ଜିଲ୍ଲାକୁ କରୁଛନ୍ତି ଆପଣଙ୍କ?
ସାର୍, ଅବହେଳା କିଛି ନାହିଁ।
ଦେବୋତ୍ତର ବିଭାଗ କ'ଣ ଚିର ନିଦ୍ରାରେ ଶୋଇଛି କି?
ଚିରନିୟ ସାର୍, ସବୁବେଳେ ଲାଗି ରହିଛି, ବିଭିନ୍ନ ରକମ ଅସୁବିଧା ଲାଗି ରହିଛି। ସେବାୟତମାନଙ୍କର ମଧ୍ୟ ଟିକେ ଅଭିଯୋଗ ରହୁଛି ସାର୍। ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆଉ ସାର୍, ଏପରି ଅସୁବିଧା କେବେ ହେବନି, ଆମେ ଚେଷ୍ଟା କରୁଛୁ କେମିତି ସୁଧାର ଆସିଯିବ ସାର୍। ଆଉ ଯଦି ପ୍ରଶାସନ ତରଫରୁ କିଛି ଭୁଲ ହେଇଛି ସାର୍, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ମୁଁ ମୁଚିରାମ ବେହେରା, ଦେବୋତ୍ତର ଛାଟିଆ ସାର୍, ଛାଟିଆ।